ଦେଶରେ ବେଲଗାମ କରୋନା ସଂକ୍ରମଣ। 24 ଘଣ୍ଟାରେ ପ୍ରାୟ 47,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗୋଟିଏ ଦିନରେ 47,262 ଆକ୍ରାନ୍ତ ହୋଇଛନ୍ତି। 24 ଘଣ୍ଟାରେ 275 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ର ଭଳି ଦିଲ୍ଲୀରେ ପୁଣି ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀରେ ପୁଣି 1000 ପାର କରିଛି ପଜିଟିଭ୍ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ସିନେମା ହଲ୍, ମଲ୍, ମେଟ୍ରୋ ଏବଂ ଧାର୍ମିକ ସ୍ଥଳକୁ ସୁପର ସ୍ପ୍ରେଡର ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ସର୍ଭେଲାନ୍ସ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ବନ୍ଦର, ଷ୍ଟେସନରେ ରାଣ୍ଡମ୍ ଟେଷ୍ଟିଂକୁ ଅଧିକ ଫୋକସ୍ କରାଯାଇଛି। ଗତବର୍ଷ ଦିଲ୍ଲୀରେ କରୋନା କରାଳ ରୂପ ଦେଖିବାକୁ ମିଳିଥିଲା। ଆଶୁତୋଷ, ଯେଉଁଭଳି ଭାବେ ପରିସଂଖ୍ୟାନ ଆସି ପହଞ୍ଚୁଛି, ଦେଶରେ ବର୍ତ୍ତମାନ ଆଜିର ପରିସଂଖ୍ୟାନ 47,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଦିଲ୍ଲୀ କଥା ଯଦି ଦେଖିବା, ତାହେଲେ ଦିଲ୍ଲୀରେ ଆଜି 1000 ଉପରେ ପଜିଟିଭ ଚିହ୍ନଟ ହୋଇଛନ୍ତି। କିଭଳି ସ୍ଥିତି ଦେଖୁଛନ୍ତି? ଦିଲ୍ଲୀ ସରକାର କେମିତି ତତ୍ପରତା ଦେଖାଇଛନ୍ତି ସଂକ୍ରମଣକୁ ଚେକ୍ ଦେବା ପାଇଁ, ଆଶୁତୋଷ?
ଦେଖନ୍ତୁ, ପୁରୀ ଦେଶରେ ଯେଉଁଭଳି ଭାବରେ ଧୀରେ ଧୀରେ ବଢ଼ି ଚାଲୁଛି, ଆଜିର କଥା ମୁଁ ଯଦି କହିବି, ଡିସେମ୍ବର 19 ପରେ ନିଶ୍ଚିତ ଭାବରେ ଆଜି 47,000ରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଛି, ସେଥିପାଇଁ ନେଇକିରି ନିଶ୍ଚିତ ଭାବରେ ଦିଲ୍ଲୀ ସରକାର ଚିନ୍ତିତ, କେନ୍ଦ୍ର ସରକାର ଚିନ୍ତିତ ଏବଂ ଯେଉଁ ଯେଉଁ ରାଜ୍ୟରେ, ମହାରାଷ୍ଟ୍ର ହଉ, ପଞ୍ଜାବ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ସେଠି ମଧ୍ୟ ସରକାରମାନେ ଚିନ୍ତିତ ଅଛନ୍ତି। ଦିଲ୍ଲୀରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ହଜାରରୁ ଉର୍ଦ୍ଧ୍ୱ ଯେଉଁ କେସ୍ ଆସିଛି, ଯେଉଁଟାକି ଗୋଟେ 4 ମାସର ରେକର୍ଡ ଭାଙ୍ଗିଛି ବୋଲି ଆମେ କହିପାରିବା। ପ୍ରଥମେ 200 400 ରହୁଥିଲା, ତାପରେ 600 ରହୁଥିଲା ଏବଂ ତାପରେ ଆଜି ଯେଉଁଭଳି ଭାବରେ ହଜାରରୁ ଉର୍ଦ୍ଧ୍ୱ ସଂକ୍ରମଣ ରହିଛି, ସେଥିପାଇଁ ସମସ୍ତେ ସତର୍କିତ ନିଶ୍ଚିତ ଭାବରେ ଅଛନ୍ତି। ଦିଲ୍ଲୀ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଷ୍ଟେପ୍ସ ନିଆଯାଉଛି ଏବଂ ଦିଲ୍ଲୀ ସରକାରଙ୍କ ତରଫରୁ ଜରୁରୀ ମିଟିଂ ନିଆଯାଉଛି ଏବଂ RTPCR test କେମିତି ଆହୁରି ଅଧିକ ବଢ଼େଇବେ। ଆଜି ଗୋଟେ ଡାଇରେକ୍ସନ ଆସିଛି ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଯେ ରାଣ୍ଡମ୍ ଟେଷ୍ଟିଂ ହେବ ଏବଂ କଣ୍ଟେନମେଣ୍ଟ ଜୋନ୍ ଯଦି ଦରକାର ହୁଏ, ଦିଲ୍ଲୀରେ ଯେଉଁଭଳି ଭାବରେ ଝୁଗି ଝୋପଡ଼ି ବସ୍ତି ରହିଛି, ସେଠାରେ ନିଶ୍ଚିତ ଭାବରେ ସେମାନେ କରିବେ ଏବଂ ସମସ୍ତ ପ୍ରକାରର ମାସ୍କ ଆଉ ଦୋ ଗଜ କି ଦୂରୀ, ଏଇଟା ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ, ଏଟାକୁ କଡ଼ାକଡ଼ି ଆମେ ଦେଖିପାରୁଛୁ। ଦିଲ୍ଲୀର ଗଳି ଗଳିରେ ନିଶ୍ଚିତ ଭାବରେ ପୋଲିସ ସିଭିଲ ଡ୍ରେସରେ ରହି ସେମାନେ ପ୍ରଥମେ ଆପଣଙ୍କର ଫଟୋ ଉଠାଉଛନ୍ତି ଏବଂ ତାପରେ ଆପଣଙ୍କୁ ଫାଇନ୍ କରୁଛନ୍ତି ଯଦି ଆପଣ ମାସ୍କ ନ ପିନ୍ଧୁଛନ୍ତି ଏବଂ ତାଙ୍କୁ ସମସ୍ତଙ୍କୁ ସତର୍କ କରାଯାଉଛି। ଏଇଟା ନିଶ୍ଚିତ ଭାବରେ କାଲିର ଯେତେବେଳେ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ଗୃହ ମନ୍ତ୍ରାଳୟ ତରଫରୁ ସମଗ୍ର ଦେଶ ପାଇଁ, ସେଥିରେ ପ୍ରୀତିରଞ୍ଜନ, ଆପଣ ଜାଣିଥିବେ, ପ୍ରିୟରଞ୍ଜନ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଯେଉଁ ବିଦେଶୀ ଉଡ଼ାଣ ଥିଲା, ଫ୍ଲାଇଟ୍ ଗୁଡ଼ିକ, ସେଗୁଡ଼ିକ କ୍ୟାନସଲ୍ କରାଯାଇଛି ଏବଂ ସେଇଟାର ଅବଧି ବଢ଼େଇ ଦିଆଯାଇଛି 30 ଏପ୍ରିଲ ପର୍ଯ୍ୟନ୍ତ। ତ ସରକାରଙ୍କର ହୋମ୍ ମିନିଷ୍ଟ୍ରିର ଗାଇଡ଼ଲାଇନ୍ସ ରହିଛି, ବଡ଼ ବଡ଼ ଫଙ୍କସନ୍ରେ, ବାହାଘରରେ ହଉ, 200ରୁ ଅଧିକା ଲୋକ ରହିପାରିବେନି ଏବଂ ବାକି ଅଲଗା ଫଙ୍କସନ୍ରେ କେଉଁଠି 50ରେ ଲିମିଟେସନ୍ ରହିବେ। ହୋଲି ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ ଆସିଯାଇଛି। ହୋଲି ଏଠାରେ ଦିଲ୍ଲୀରେ ପାଳନ କରାଯିବ ନାହିଁ ଏବଂ ଯେଉଁମାନେ ଘରେ ହୋଲି ପାଳନ କରିବାକୁ ଚାହାନ୍ତି, ସେମାନେ ଘରେ ରହିକିରି ନିଜର ହୋଲି ପାଳନ କରିବେ ଏବଂ ସେଥିରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିକିରି ମଧ୍ୟ ହୋଲି ଖେଳିବା ପାଇଁ କୁହାଯାଇଛି। ତ ଯେଉଁ ଅଚାନକ ଯେଉଁ ବଢ଼ୁଛି 47,000, ଯେଉଁଟାକି 50,000 ଛୁଇଁବ ବୋଧେ କିଛି ଦିନ ଭିତରେ, ତାରି ଭିତରେ ଦେଖିବାକୁ ଗଲେ ଏଥିରେ ଲୋକମାନଙ୍କ ଭିତରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଗୋଟିଏ କଥା ସେମାନେ ଫିଲ୍ କରିଛନ୍ତି ଯେ ଲୋକଙ୍କର ଯେଉଁ ସତର୍କତାର କମି ରହିଛି, ସେଇଥିପାଇଁ ତ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି ଏବଂ ଦିଲ୍ଲୀ ସରକାର ମଧ୍ୟ ସେଠିକୁ କଡ଼ାକଡ଼ି ଭାବରେ ମାନୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ କରୋନା ସମୀକ୍ଷା ବୈଠକ କରିଥିଲେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନିଜେ ସିଚୁଏସନକୁ ମନିଟର କରୁଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସ୍ଥିତିକି ମନିଟର
ଓକେ, ବର୍ତ୍ତମାନ ଦିଲ୍ଲୀ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଣ୍ଡମ୍ ଟେଷ୍ଟିଂ କରାଯିବ, ଜନଗହଳି ସ୍ଥାନ ଉପରେ ନଜର ରଖାଯାଇଛି ଏବଂ ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସୋଶାଲ ଡିଷ୍ଟାନ୍ସ ବଜାୟ ରହୁଛି କି ନାହିଁ, ତାପରେ ମଧ୍ୟ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।